4 ଦିନ ଲୁଚକାଳି ଖେଳ ପରେ ଶେଷରେ ଆଜି ଧରାପଡ଼ିଛି ଏକ 4 ଫୁଟ 3 ଇଞ୍ଚିଆ କୁମ୍ଭୀର। କୁମ୍ଭୀରଟିକୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୋଲେରୁ ଗ୍ରାମର ଦୁଇ ଯୁବକଙ୍କ ସହାୟତାରେ ଏକ ଜାଲ ଦ୍ୱାରା ଧରାଯାଇଛି। ଗତ ଶୁକ୍ରବାର ଦିନଠାରୁ ଏହି କୁମ୍ଭୀରଟି ଏମ୍ପିଭି 83 ଗ୍ରାମ ପୋଖରୀରେ ଦେଖାଯିବା ପରେ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଥିଲା। 4 ଦିନ ଧରି ଲୁଚକାଳି ଖେଳ ପରେ ଶେଷରେ ଧରାପଡ଼ିଛି ଏକ 4 ଫୁଟିଆ କୁମ୍ଭୀର। ଏହି କୁମ୍ଭୀରଟିକୁ ଦୁଇ ଯୁବକଙ୍କ ସହାୟତାରେ ଜାଲ ଦ୍ୱାରା ଧରାଯାଇଛି। ଗତ ଶୁକ୍ରବାର ଦିନଠାରୁ ଏହି କୁମ୍ଭୀରଟି ଏମ୍ପିଭି 83 ଗ୍ରାମ ପୋଖରୀରେ ଦେଖାଯିବା ପରେ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ପୋଖରୀରେ କୁମ୍ଭୀରକୁ ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ, ଅଗ୍ନିଶମ ବାହିନୀ ଜାଲ ଓ ପାୱାର ବୋଟ୍ ଦ୍ୱାରା ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀରଟି ଚକମା ଦେଇ ଖସିଯିବାରେ ସଫଳ ହୋଇଥିଲା। ତେବେ 4 ଦିନ ପରେ ଆଜି କୁମ୍ଭୀରଟି ଧରାପଡ଼ିବା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କୁମ୍ଭୀରଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଜଳଭଣ୍ଡାରରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।